ଲୋକଙ୍କ ସମସ୍ୟା ତ୍ୱରିତ ସମାଧାନ କର, ଜନଶୁଣାଣିର ଅଭିଯୋଗ ତୁରନ୍ତ ସମାଧାନ କରିବାକୁ ସିଏମ୍ଓରୁ ଚିଠି। ସିଏମ୍ ଏବଂ ତାଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ, ପୋଲିସ ଏବଂ ଜିଲ୍ଲାପାଳଙ୍କୁ ଚିଠି ହୋଇଛି। ଅଭିଯୋଗ ପତ୍ର ଗୁଡ଼ିକର ତ୍ୱରିତ ସମାଧାନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଚିଠି ମଧ୍ୟ ଉଲ୍ଲେଖ ରହିଛି, କାରଣ ଯେମିତି ଆପଣ ପୂର୍ବରୁ ମଧ୍ୟ ଜନଶୁଣାଣି ହୋଇଥିଲା, ଆପଣ ଜାଣିଛନ୍ତି ଯେମିତି 90 ଦିନର ଟାର୍ଗେଟ ଦିଆଯାଇଥିଲା, 90 ଦିନ ଭିତରେ ଶୁଣାଣି କରି ସେମାନଙ୍କ କମ୍ପ୍ଲେନର କିଭଳି ଭାବରେ ସମାଧାନ କରାଯିବାର ଲକ୍ଷ୍ୟ ରଖାଯାଇଥିଲା। ବର୍ତ୍ତମାନ ଇଏ ଯୋଉ ଚିଠି ବର୍ତ୍ତମାନ ଆସିଛି, ନିହାତି ଭାବରେ ସମସ୍ତଙ୍କୁ ଗୋଟେ ପ୍ରକାର ତାଗିଦ କରାଯାଇଛି, ଯେଉଁମାନେ ବି କମ୍ପ୍ଲେନ ଧରିକି ଆସୁଛନ୍ତି ସେମାନଙ୍କ ସମସ୍ୟାର କିଭଳି ଭାବରେ ତ୍ୱରିତ ସମାଧାନ କରାଯାଇପାରିବ। ସୌମ୍ୟରଞ୍ଜନ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ଅଭିଯୋଗକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ କେବଳ ଏତିକି ନୁହଁ, ଅଭିଯୋଗ ଯେଉଁମାନେ ସାଧାରଣ ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି ତାର କେମିତି ସମାଧାନ ହେବ ତାକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଗତ ଯେଉଁ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ପାଖାପାଖି 80ରୁ 81% ଅଭିଯୋଗର ସମାଧାନ ହେଇଗଲା। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଚିଠି ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଉଁ ଚିଠି ହେଇଛି, ବିଭିନ୍ନ ମୁଖ୍ୟ ଯେଉଁ ପ୍ରମୁଖ ଶାସନ ସଚିବ ରହିଛନ୍ତି, ତା ସହିତ ସମସ୍ତ ଯେଉଁ କମିଶନର ମାନେ ରହିଛନ୍ତି, ପୋଲିସ ମହାନିର୍ଦ୍ଦେଶକ ରହିଛନ୍ତି, ପୋଲିସ କମିଶନର, ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚିଠି ହେଇଛି। ଏବଂ ଏହି ଚିଠିରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଶାସନ ସଚିବ ନିଜେ ଚିଠି ଲେଖିଛନ୍ତି ଏବଂ ଏକଥା ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଏବେ ପରିଲକ୍ଷିତ ହେଉଛି ଯେ ଯେଉଁ ବିଭିନ୍ନ ଅଭିଯୋଗ ଗୁଡ଼ିକୁ ସମାଧାନ କରିବାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଯେଉଁ ସବୁ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଉଛି, ସେ ଅଭିଯୋଗ ଗୁଡ଼ିକ ଅନେକ ଦିନ ଧରିକି ପଡ଼ିକି ରହୁଛି, ଏ ଫାଇଲ ଅନେକ ଦିନ ଧରିକି ପଡ଼ିକି ରହୁଛି, ଯାହାର ସମାଧାନ ହେଇପାରୁନି। ସେଥିପାଇଁ ଏ ଚିଠି ଲେଖାଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ଶାସନ ସଚିବ ଚିଠି ଲେଖିଛନ୍ତି ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ସବୁ ସମାଧାନ ପାଇଁ, ଅଭିଯୋଗର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରାନ୍ତୁ ଏବଂ ଅଭିଯୋଗର ତୁରନ୍ତ ସମାଧାନ ହେଉ, ତା ନହେଲେ ଆକ୍ସନ ନିଆଯିବ ବୋଲି ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନେ ଏ ନିର୍ଦ୍ଦେଶକୁ ଅବହେଳା କରିବେ ବା ଯେଉଁମାନେ ଯେଉଁ ଅଭିଯୋଗର ସମାଧାନ ନେଇକି ଯାହା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି, ସାଧାରଣ ଲୋକଙ୍କର ଅଭିଯୋଗର ଫାଇଲ ଯଦି ଦୀର୍ଘ ସମୟ ଧରିକି ପଡ଼ିକି ରହୁଛି ତାହେଲେ ସେଥିପାଇଁ ସେ ବିଭାଗୀୟ ଯେଉଁ ଅଧିକାରୀମାନେ ରହୁଛନ୍ତି ତାଙ୍କୁ ଦୋଷୀ ବୋଲି ଧରାଯିବ ଏବଂ ତାଙ୍କ ଉପରେ ତାକୁ ଆକାଉଣ୍ଟେବଲ କରାଯିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ଭାବେ ଯେଉଁମାନେ ଅଭିଯୋଗର ସମାଧାନ ନ କରିବେ ସେମାନେ ଉତ୍ତରଦାୟୀ ରହିବେ।
ଏ ଚିଠି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚିଠି ହେଇଛି ସମସ୍ତ ଜିଲ୍ଲାପାଳମାନଙ୍କୁ।
ସୌମ୍ୟରଞ୍ଜନ, ଚିଠିରେ ସେମିତି କିଛି ଟାର୍ଗେଟ ଦିଆଯାଇଛି କି ସୌମ୍ୟରଞ୍ଜନ, ଯେ କେତେ ଦିନ ଭିତରେ ସେମାନେ ସମସ୍ୟାର ସମାଧାନ କରିବା ପାଇଁ ବାଧ୍ୟ ବୋଲି କିଛି ସେମିତି ଟାର୍ଗେଟ ରହିଛି ଚିଠିରେ ସୌମ୍ୟରଞ୍ଜନ?
ଦେଖନ୍ତୁ, ଯାହା ସାଧାରଣ ନିୟମ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଯାହା ସରକାରଙ୍କର ନୀତି ରହିଛି ଯେ 90 ଦିନ ଭିତରେ ସାଧାରଣ ଲୋକଟିର ସମସ୍ୟାର ସମାଧାନ ହେବ। ସାଧାରଣ ଲୋକଟିଏ ଯେଉଁ ଅଭିଯୋଗ ଆଣୁଛି ତାର ସମାଧାନ ପାଇଁ 90 ଦିନ ସମୟ ରହିଛି ଏବଂ 90 ଦିନ ଭିତରେ କାର୍ଯ୍ୟକାରୀ କରିବା କଥା। ଏବଂ ଚିଠି ଯଦି ଦେଖିବେ, ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଅଭିଯୋଗ ଗୁଡ଼ିକର ସମାଧାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଏଥିରେ ଅନୁରୋଧ କରାଯାଇଛି ଏବଂ ଯେଉଁ ଅଧିକାରୀମାନେ ଜାଣିଶୁଣି ଅଭିଯୋଗ ଗୁଡ଼ିକର ସମାଧାନ ଅବହେଳା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଓଡ଼ିଶା ବେସାମରିକ ସେବା ନିୟମ 1962 ଅନୁଯାୟୀ ଆବଶ୍ୟକୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବ। ଅର୍ଥାତ୍ ଏଠି ହୃଦୟଙ୍ଗମ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କିମ୍ବା ସରକାର ଏଠି ହୃଦୟଙ୍ଗମ କରୁଛି ଯେ କିଛି ଅଧିକାରୀ ଅଛନ୍ତି ଯେଉଁମାନେ ଜାଣିଶୁଣିକି ଅବହେଳା କରୁଛନ୍ତି ଏବଂ ହୁଏତ ପୂର୍ବ ସରକାରର ଅଭ୍ୟାସକୁ ଛାଡ଼ି ପାରୁନାହାନ୍ତି, ସେମାନେ ଜାଣିଶୁଣି ଅବହେଳା କରୁଛନ୍ତି, ଲୋକଟିର ଫାଇଲ ପଡ଼ିକି ରହୁଛି, ଯେଉଁ ଲୋକମାନେ ଯେଉଁ ସାଧାରଣ ଲୋକଟି ଅଭିଯୋଗ କରୁଛି ସେ ଅଭିଯୋଗର ସମାଧାନ ହେଇପାରୁନି ଏବଂ ଜାଣିଶୁଣିକି ଅବହେଳା କରୁଛନ୍ତି, କୋଉଠି ନା କୋଉଠି ହୃଦୟଙ୍ଗମ କରାଯାଇଛି ଏବଂ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚିଠି ହେଇଛି ଏବଂ ଯେଉଁ ସିଧାସଳଖ ଭାବେ ଲେଖାଯାଇଛି ଯେ ଯଦି କିଏ ଜାଣିଶୁଣିକି ଏଥିରେ ବିଳମ୍ବ କରେ, ଅହେତୁକ ବିଳମ୍ବ କରେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଇଏ ନିହାତି ଭାବେ କହିପାରିବା ଯେ କୋଉଠି ନା କୋଉଠି ସରକାର ଉପଲବ୍ଧି କରୁଛନ୍ତି ଯେ ଯଦିଓ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କିମ୍ବା ମନ୍ତ୍ରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ, କିନ୍ତୁ କୋଉଠି ନା କୋଉଠି ସରକାରୀ ଅଧିକାରୀ ସ୍ତରରେ ଏହାକୁ ଅବହେଳା କରାଯାଉଛି। ଏବଂ ଆପଣ ଗୋଟେ ଚିତ୍ର ମଧ୍ୟ ମନେଥିବ ଯେ 2 ଦିନ ତଳେ ଏଇ ସୋମବାର ଦିନ ଯେତେବେଳେ ଯେ ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କ ନିଜ ମୟୂରଭଞ୍ଜର ବରୋରାରେ ଯେତେବେଳେ ସେ ଜନଶୁଣାଣି କରୁଥିଲେ, ତାଙ୍କର ମଧ୍ୟ ଗୋଟେ ବିରକ୍ତି ଭାବ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଯିଏକି ସରକାରୀ ଅଧିକାରୀଙ୍କ ଉପରେ ଚିଡ଼ିଥିଲେ ଏବଂ ତାଙ୍କୁ ନିଲମ୍ବନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସେ ଚିତ୍ର ମଧ୍ୟ ସାଧାରଣ ସାମ୍ନାକୁ ଆସିଥିଲା। ଅର୍ଥାତ୍ କୋଉଠି ନା କୋଉଠି ଆମେ କହିପାରିବା ଯେ ସେଦିନର ଚିତ୍ର, ଯେଉଁ ସୋମବାର ଚିତ୍ର, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେତେବେଳେ ମୋଡ଼ରାରେ ଅଭିଯୋଗ ଶୁଣାଣି କରିଥିଲେ, ସରକାରୀ ଅଧିକାରୀଙ୍କ ଉପରେ ସେ ଯେଭଳି ଭାବେ ବିରକ୍ତି ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଚିଠି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏ ଚିଠି ଯେଉଁ ହୋଇଛି, ଇଏ କୋଉଠି ନା କୋଉଠି ପ୍ରଶ୍ନ ଉଠାଉଛି ଯେ ସରକାରୀ ଅଧିକାରୀମାନେ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଅଭିଯୋଗକୁ ସମାଧାନ କରିବାରେ ବିଳମ୍ବ କରୁଛନ୍ତି। ଏ କଥା ସରକାର କୋଉଠି ନା କୋଉଠି ହୃଦୟଙ୍ଗମ କରୁଛନ୍ତି ଏବଂ ବଡ଼।
କଥା ହେଲା ଯେ ଯେଉଁମାନେ ଏଠି ଅବହେଳା କରୁଛନ୍ତି ତାଙ୍କୁ କିଭଳି ଭାବେ ଆକାଉଣ୍ଟେବୁଲ ଫିକ୍ସ କରାଯାଉଛି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। କିନ୍ତୁ ଇଏ ଗୋଟେ କଡ଼ା ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ପକ୍ଷରୁ ଯେ ଲୋକଙ୍କ ସମସ୍ୟାର ସମାଧାନ ହେବା ଦରକାର, ତ୍ୱରିତ ସମାଧାନ ହେବା ଦରକାର ଏବଂ ଯାହା ସରକାରଙ୍କର ନୀତି ରହିଛି ଯେ 90 ଦିନ ଭିତରେ ସାଧାରଣ ଲୋକଟିଏ କେମିତି ତାର ସମାଧାନ ପାଇବ। ଆପଣ ଜାଣିଥିବେ ଯେ ସୋମବାର ଦିନ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣୁଥିଲେ ଏବଂ ସାଙ୍ଗେ ସାଙ୍ଗେ ଆପଣ ଦେଖିଥିବେ ଯେ ଜଣେ ବହୁତ ଯିଏ ଆସିଥିଲେ ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ କରିକି ପଠାଯାଇଥିଲା। ଆଉ ଗୋଟିଏ ଯୋଉ ନାବାଳିକା ମଧ୍ୟ ଝିଅ ରହିଥିଲା ତାକୁ ସଙ୍ଗେ ସଙ୍ଗେ 5 ଲକ୍ଷର ସହାୟତା ମଧ୍ୟ ଯୋଗାଇ ଦେଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ତ୍ୱରିତ ସମାଧାନ ଏବଂ ତୁରନ୍ତ ସମାଧାନ ପାଇଁ ଯେତେବେଳେ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ କିଛି ଅଧିକାରୀ ଏହି ନିର୍ଦ୍ଦେଶକୁ ଅବହେଳା କରୁଛନ୍ତି, ଏ ଯୋଉ ଫାଇଲକୁ ପକେଇକି ରଖୁଛନ୍ତି, ସମାଧାନ କରିବାରେ ଅହେତୁକ ବିଳମ୍ବ କରୁଛନ୍ତି, ଜାଣୁଶୁଣି ମଧ୍ୟ ବିଳମ୍ବ କରୁଛନ୍ତି। ତେଣୁ ଆକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଯେ ଯେଉଁମାନେ ସାଧାରଣ ଲୋକଟିର ଅଭିଯୋଗର ସମାଧାନରେ ବିଳମ୍ବ ହେବା ପାଇଁ ଦାୟୀ ରହିବେ ତାଙ୍କ ଉପରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ।
ନିହାତି ଭାବରେ ସୌମ୍ୟରଞ୍ଜନ, ସରକାରୀ ଅଧିକାରୀ ମାନେ ନିହାତି ଭାବରେ ଚିଠି ପରେ ସାବାଡ଼ ହେବେ।
ଏ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ, ସମସ୍ତ ବିଭାଗୀୟ ସଚିବମାନଙ୍କୁ।
ତେବେ ସୌମ୍ୟରଞ୍ଜନ, ଆପଣଙ୍କଠୁ ଟିକେ ଆଉ ଟିକେ ଜାଣିବା ପାଇଁ ଚାହିଁବି ସୌମ୍ୟରଞ୍ଜନ ଯେ କିଭଳି ଭାବରେ ରାଜ୍ୟ ସରକାର ଏହାକୁ ଉପଲବ୍ଧି କଲେ, କାରଣ ହୁଏତ ଯୋଉମାନେ ଆସିଥିବେ ପୂର୍ବରୁ ଜନଶୁଣାଣି ଆଉ ସେମାନଙ୍କର ଯେଉଁ 90 ଦିନ ରହିଛି, ଟାର୍ଗେଟ ରହିଛି, 90 ଦିନ ଭିତରେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ, ହୁଏତ ସେମାନଙ୍କର ସମସ୍ୟାର ସମାଧାନ ହୋଇନାହିଁ, ଯାହାଫଳରେ କି 90 ଦିନ ପରେ ସେମାନେ ପୁନର୍ବାର ଜନଶୁଣାଣିକି ଆସିଛନ୍ତି ସେଇ ସମାନ କମ୍ପ୍ଲେନ ଧରିକି, ସେଥିପାଇଁ ହୁଏତ ରାଜ୍ୟ ସରକାର ଉପଲବ୍ଧି କଲେ।
ନିହାତି ଭାବେ କୋଉଠି ନା କୋଉଠି ଏ କଥା ହୃଦୟଙ୍ଗମ କରିଛନ୍ତି। ଆପଣ ଯେମିତି ଦେଖିଥିବେ ଯେ ମରୁଡ଼ାରେ ଯେଉଁଭଳି ଭାବେ ଘଟଣା ହେଲା, ନଗର ଉନ୍ନୟନ ମନ୍ତ୍ରୀ ସରକାରୀ ଅଧିକାରୀଙ୍କ ଉପରେ ଚିଡ଼ିଲେ, କାହିଁକି ନା ସେ ଗତ ମାସ ତାଙ୍କ ଅଭିଯୋଗ ଶୁଣିଥିଲେ ଏବଂ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥିଲା। ପୁଣି ଥରେ ଯେତେବେଳେ ସେ ଅଭିଯୋଗକାରୀ ମନ୍ତ୍ରୀଙ୍କ ପାଖକୁ ଆସିଥିଲା, ସେତେବେଳେ ମନ୍ତ୍ରୀ ଚିହିଁକି ଉଠିଥିଲେ ଏବଂ ସରକାରୀ ଅଧିକାରୀଙ୍କୁ ନିଲମ୍ବନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ସମାନ ଢଙ୍ଗରେ ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁ ନିର୍ଦ୍ଦେଶନାମା ହେଇଛି, ଏ କୋଉଠି ନା କୋଉଠି ଉପଲବ୍ଧି କରାଯାଇଛି ବା ହୃଦୟଙ୍ଗମ କରିଛନ୍ତି, ସରକାରୀ ଅଧିକାରୀ ଅବହେଳା କରୁଛନ୍ତି ଏବଂ ଏ ସ୍ଥିତି କୋଉଥିପାଇଁ ଉପୁଜିଛି ଯେ କିଭଳି ଭାବେ ସରକାର ଉପଲବ୍ଧି କରିଛନ୍ତି, କାହିଁକିନା ଅନେକ ଦିନ ଧରିକି ଅନେକ ଅଭିଯୋଗକାରୀ ରହିଛନ୍ତି ଯେଉଁମାନେ କି ବାରମ୍ବାର ସେମାନଙ୍କୁ ପୁଣି ଥରେ ଦୌଡ଼ିବାକୁ ପଡୁଛି। ଏବଂ ହୁଏତ ମୁଖ୍ୟମନ୍ତ୍ରୀ ସେ କଥା କୋଉଠି ନା କୋଉଠି ଉପଲବ୍ଧି କରିଛନ୍ତି ଯେ ପୂର୍ବରୁ ଯେଉଁ ଅଭିଯୋଗକାରୀଙ୍କୁ ସେ ଭେଟିଥିଲେ ତାଙ୍କର ସମାଧାନ ପାଇଁ କୁହାଯାଇଥିଲା ଏବଂ ତାଙ୍କର ସମାଧାନ ହେଇନି, ସେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଛି। କାହିଁକିନା ଆପଣ ମନେ ଥିବ ଯେ ସୋମବାର ଦିନ ଯେତେବେଳେ ମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ ଭାବେ କହିଥିଲେ ଯେ ଯେଉଁ ଅଭିଯୋଗକାରୀମାନେ ଆସୁଛନ୍ତି ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ ବା ଭୁବନେଶ୍ୱରକୁ ନ ଆସି ସେମାନେ ଜିଲ୍ଲା ସ୍ତରରେ ଅଭିଯୋଗ କରନ୍ତୁ, ପ୍ରଥମେ ଜିଲ୍ଲାପାଳ କତିକି ଯାଆନ୍ତୁ, ଜିଲ୍ଲାପାଳ ତାଙ୍କର ସମାଧାନ କରିବେ ଏବଂ ଯଦି ସମାଧାନ ନ ହେଇପାରୁଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବେ। ତେଣୁ ଇଏ କୋଉଠି ନା କୋଉଠି ଉପଲବ୍ଧି କରାଯାଇଛି ବା ସରକାରୀ ସ୍ତରରେ ଉପଲବ୍ଧି କରାଯାଇଛି ଯେ ସରକାରୀ ଅଧିକାରୀମାନେ କିଛି ଜାଣିଶୁଣି ଅର୍ଥାତ୍ ଏବଂ କିଛି ଅବହେଳା କରୁଛନ୍ତି, କିଛି ଅଧିକାରୀ ଅବହେଳା କରୁଛନ୍ତି, ଯୋଉଥିପାଇଁ ଲୋକଟିଏ ସମସ୍ୟାର ସମାଧାନ ପାଇବାରେ, ତା ଅଭିଯୋଗର ସମାଧାନ ପାଇବାରେ ବିଳମ୍ବ ହେଉଛି। ଏବଂ ସେଥିପାଇଁ ଏ ଚିଠି କରାଯାଇଛି ଯେ ସ୍ପଷ୍ଟ ଭାବେ କୁହାଯାଇଛି ଯେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଦେଖିବା କଥା ହେଉଛି ଏ ଯୋଉ ନିର୍ଦ୍ଦେଶ ପରେ ସରକାରୀ ଅଧିକାରୀମାନେ କେତେ ସାବାଡ଼ ହେଉଛନ୍ତି ଏବଂ ସରକାରୀ ଅଧିକାରୀ ୟାକୁ ନେଇକି କେତେ ତତ୍ପରତା ପ୍ରକାଶ କରୁଛନ୍ତି, ସାଧାରଣ ଲୋକଟିର ସମସ୍ୟାର ସମାଧାନ କରିବାରେ ଯୋଉ ସରକାରୀ ଅଧିକାରୀଙ୍କର ଯୋଉ ଭୂମିକା ରହୁଛି ତାକୁ କିଭଳି ଭାବେ ନିର୍ବାହୁଛନ୍ତି ତାପରେ ନଜର ରହିବ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏ ନିର୍ଦ୍ଦେଶନାମା ଗଲା ପରେ ଏ ସ୍ଥିତିରେ କେତେ ମାତ୍ରାରେ ସୁଧାର ଆସୁଛି ବା ଯେଉଁମାନେ ଅବହେଳା କରୁଥିବା ଅଧିକାରୀମାନେ ରହିଛନ୍ତି ସେମାନେ କେତେ ମାତ୍ରାରେ ସୁଧାର, ତାଙ୍କୁ ସେମାନେ କେତେ ମାତ୍ରାରେ ସାଇଜ ହେଉଛନ୍ତି ତାପରେ ନଜର ରହିବ। ମନ୍ଦାକିନୀ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ଏହି ଚିଠି ପରେ ଯେତେବେଳେ ଗୋଟିଏ ଲୋକ ତାର କମ୍ପ୍ଲେନ ନେଇ ଯାଉଛି ଏବଂ ସରକାରୀ ଅଧିକାରୀମାନେ ଯଦି ସେମାନଙ୍କୁ ଅବହେଳା କଣ କରୁଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ କଣ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ନିହାତି ଭାବରେ ନଜର ରହିବ। ଆପଣ ବି ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।